ମୁଖ୍ୟମନ୍ତ୍ରୀ ହେବେ ଅଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ରାଜ୍ୟର ରାଜନୀତିରେ ଆଜି ଏକ ବଡ଼ ପରିବର୍ତ୍ତନ ସଂକେତ ମିଳିଛି। ଚର୍ଚ୍ଚିତ ଅଭିନେତ୍ରୀ ଓ ସମାଜସେବୀ ବର୍ଷା ପ୍ରିୟଦର୍ଶିନୀକୁ ନେଇ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ହେଉଛି। ବର୍ଷା ପ୍ରିୟଦର୍ଶିନୀ ଦୀର୍ଘ ଦିନ ଧରି ଓଡ଼ିଆ ସିନେମା ଜଗତରେ ଜଣେ ଜଣାଶୁଣା ଚେହେରା। ତାଙ୍କର ଅଭିନୟ ସହ ସମାଜସେବୀମୂଳକ କାର୍ଯ୍ୟ ମଧ୍ୟ ସାଧାରଣ ଲୋକଙ୍କର ମନ ଜିତନ୍ତି। ମହିଳା ସଶକ୍ତିକରଣ, ଶିକ୍ଷା ଓ ଶିଶୁ ସୁରକ୍ଷାକୁ ନେଇ ତାଙ୍କର କାର୍ଯ୍ୟକ୍ରମ ଅନେକ ଲୋକଙ୍କ ମନରେ ସକାରାତ୍ମକ ପ୍ରଭାବ ପକାଇଛି। ଏହି ପୃଷ୍ଠଭୂମି ତାଙ୍କୁ ରାଜନୀତିରେ ଏକ ନୂଆ ଚେହେରା ଭାବେ ଠିଆ କରିଛି। ବର୍ଷା ପ୍ରିୟଦର୍ଶିନୀ ହେବେ ନୂଆ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଯୁବ ଓ ମହିଳା ମମତାଙ୍କୁ ଆକର୍ଷିତ କରିବା ପାଇଁ ଏହା ଏକ ବଡ଼ ରାଜନୈତିକ ପଦକ୍ଷେପ ହୋଇପାରେ। ବର୍ଷାଙ୍କ ଲୋକପ୍ରିୟତା ଓ ସାଧାରଣ ଲୋକଙ୍କ ସହ ତାଙ୍କର ସରଳ ସମ୍ପର୍କକୁ ଦଳକୁ ନୂଆ ଶକ୍ତି ଦେବ ବୋଲି ଆଶା କରାଯାଉଛି। ଏହା ସହିତ ତାଙ୍କର ସ୍ୱଚ୍ଛ ଛବି ମଧ୍ୟ ଦଳ ପାଇଁ ଏକ ବଡ଼ ପ୍ଲସ୍ ପଏଣ୍ଟ ଭାବେ ଦେଖାଯାଉଛି। ଅନ୍ୟପଟେ ବିରୋଧୀ ଦଳ ଏହି ସମ୍ଭାବନାକୁ ନେଇ ତୀବ୍ର ପ୍ରତିକ୍ରିୟା ଦେଇଛନ୍ତି। ସେମାନଙ୍କ କହିବା ଅନୁଯାୟୀ, ରାଜ୍ୟ ଚଳାଇବା ପାଇଁ କେବଳ ଲୋକପ୍ରିୟତା ଯଥେଷ୍ଟ ନୁହେଁ, ପ୍ରଶାସନିକ ଅନୁଭବ ମଧ୍ୟ ଦରକାର। ତେବେ ଦଳୀୟ ନେତାମାନେ କହୁଛନ୍ତି ଯେ ବର୍ଷା ପ୍ରିୟଦର୍ଶିନୀ ଜଣେ ଶିକ୍ଷିତ ଓ ସଚେତନ ବ୍ୟକ୍ତିତ୍ୱ ଏବଂ ସେ ନୂଆ ଚିନ୍ତାଧାରା ସହ ରାଜ୍ୟକୁ ଆଗକୁ ନେବେ। ଏଥର ବର୍ଷା ପ୍ରିୟଦର୍ଶିନୀ ମୁଖ୍ୟମନ୍ତ୍ରୀ ହେବେ ବୋଲି ଚର୍ଚ୍ଚା ହେଉଛି। ବର୍ତ୍ତମାନ ସମସ୍ତଙ୍କ ନଜର ଦଳର ଅନ୍ତିମ ଘୋଷଣା ଉପରେ ରହିଛି। ବର୍ଷା ପ୍ରିୟଦର୍ଶିନୀ ଯଦି ସତରେ ମୁଖ୍ୟମନ୍ତ୍ରୀ ପଦ ଗ୍ରହଣ କରନ୍ତି, ତେବେ ଓଡ଼ିଶାର ରାଜନୀତିରେ ଏହା ଏକ ଐତିହାସିକ ଓ ଚର୍ଚ୍ଚିତ ପରିବର୍ତ୍ତନ ଭାବେ ଗଣାଯିବ। ତେବେ ବର୍ଷା ପ୍ରିୟଦର୍ଶିନୀ ମୁଖ୍ୟମନ୍ତ୍ରୀ ହେବେ, ଏହା ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି ଏବଂ ସପୋର୍ଟ କରୁଛନ୍ତି, ତାହା ନିଜର କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ।